ହରେକୃଷ୍ଣ ଜୟଜଗନ୍ନାଥ। ଆମେ ଆଜି ଆସିକି ପହଞ୍ଚିଛେ କୁରୁକ୍ଷେତ୍ର। ଏଠି ବ୍ରହ୍ମ ସରୋବରରେ ଦେଖନ୍ତୁ, ଆମର କିଛି ଭକ୍ତ ବି ଆସିଛନ୍ତି। ବନମାଳୀ ପ୍ରଭୁ ହରିବୋଲ। ଇଏ ବାବୁ ପ୍ରଭୁ, ବନମାଳୀ ପ୍ରଭୁ ଓରଫ ଡକ୍ଟର। ଏପଟେ ଦେଖନ୍ତୁ, ବ୍ରହ୍ମ ସରୋବରରେ ଆମେ ଆସିକି ପହଞ୍ଚି ସ୍ନାନ କରିସାରିଲେଣି। ପୁରା ସୁନ୍ଦର ଦେଖିବା ପାଇଁ। ଚାଲନ୍ତୁ, ଏପଟେ ଦେଖନ୍ତୁ। ଆଖି ପାରୁନା।
ଉଡ଼ାଜାହାଜ ଇଏଟା ଏଇଠି ହେଇଥିବ ପାଖର।
ପାଖର ଏୟାରପୋର୍ଟ। ଦେଖ କେତେ ସୁନ୍ଦର, ବହୁତ ବଡ଼ ବ୍ରହ୍ମ ସରୋବର। ତାପରେ କୋଉଠି ଯିବା ଆମେ? ଗୋଟେ ସପ୍ତାହ ରହିବା ନା? ଗୋଟେ ସପ୍ତାହ ପାଖାପାଖି ରହିବା। ଆଉ
10 ଦିନ।
ବୃନ୍ଦାବନ ଯିବା, ଆଉ କେତେ ଜାଗା, ବିଭିନ୍ନ ପ୍ରକାର ଜାଗା ଯିବା, ବିଭିନ୍ନ ଜାଗାକୁ ଯିବା ଆମେ। ମୁଁ ତ ଏଥର ନୂଆ ଆସିଛି। ଇଏ ବୃନ୍ଦାବନ ଯାଇଛନ୍ତି, ଆସିଛନ୍ତି ନା? ଥରେ ଥରେ ଆସିଥିଲେ। ଆମର ବନମାଳୀ ପ୍ରଭୁ ଥରେ ଆସିଥିଲେ। ଆଗକୁ ପଳେଇଲେଣି ବୋଧେ। ଚାଲନ୍ତୁ। ରାଧେ ରାଧେ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ପ୍ରଭୁ ସ୍ନାନ କରି ପୁରା ରେଡି। ପ୍ରସାଦ ପାଇଲେ? ପ୍ରସାଦ ପାଇସାରିଲେଣି। ବହୁତ ବଡ଼ ଜାଗା। ଏଠି ବି ପ୍ରଭୁଜୀ ଏକା ବସିଛନ୍ତି। ବ୍ୟାଗ ରଖିକି ଯାଇଥିଲେ ବୁଲିବା ପାଇଁ।